ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାକୁ ନେଇ ଆଜି ହାଇକୋର୍ଟରେ ଶୁଣାଣି ହେବ। ପ୍ରକଳ୍ପ ବାବଦରେ ରାଜ୍ୟ ସରକାର ଏବଂ ଏଏସ୍ଆଇ କ'ଣ ରିପୋର୍ଟ ଦେବେ ନା ଏଥିପାଇଁ ଆହୁରି ସମୟ ମାଗିବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ଶ୍ରୀମନ୍ଦିର ପ୍ରକଳ୍ପ ଅନୁମତିକୁ ନେଇ ପୁରୀ ବାର୍ ଆସୋସିଏସନ ଦୁଇ ଜଣ ସେବକ ଲୋକନାଥ ସୁଆର ଏବଂ କାଶୀନାଥ ଖୁଣ୍ଟିଆ, ଆଇନଜୀବୀ ବିଶ୍ୱନାଥ ଦାସଙ୍କ ପକ୍ଷରୁ ଏକ ମାମଲା ରୁଜୁ ହୋଇଛି। ଏଥିରେ ପୁରୀ ଜିଲ୍ଲାପାଳ, ଓବିସିସି, ଟାଟା କନଷ୍ଟ୍ରକ୍ସନ, କେନ୍ଦ୍ର ସଂସ୍କୃତି ବିଭାଗ, ଏନ୍ଏମ୍ଏ, ଏଏସ୍ଆଇକୁ ପକ୍ଷ ରଖାଯାଇଛି। କିଛିଦିନ ତଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଡିଜାଇନ୍ ବଦଳାଇବାକୁ ନେଇ ବିବାଦ ମୁଣ୍ଡ ଟେକିଥିଲା। ଏହାପରେ ପ୍ରକଳ୍ପ ଢାଞ୍ଚାରେ ପରିବର୍ତ୍ତନ କରାଯାଇଥିବା ଚର୍ଚ୍ଚା ହେଉଛି। ପ୍ରକଳ୍ପ ବନ୍ଦ ପାଇଁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଗୌତମ, ବର୍ତ୍ତମାନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଳରେ ଯେଉଁ ନିର୍ମାଣ କାର୍ଯ୍ୟ କରାଯାଉଛି ଏବଂ ଯେଉଁ ଖନନ କାର୍ଯ୍ୟ କରାଯାଉଛି, ସେ ବିବାଦ ବର୍ତ୍ତମାନ କୋର୍ଟ ପର୍ଯ୍ୟନ୍ତ ପହଞ୍ଚିଲାଣି ଏବଂ ଆଜି ଶୁଣାଣି କେତେବେଳେ କରାଯିବ, କ'ଣ ବର୍ତ୍ତମାନ ସୂଚନା ଆସୁଛି ଏବଂ କ'ଣ ଯୁକ୍ତି ଉପସ୍ଥାପନ କରିବେ, ତା ଉପରେ ମଧ୍ୟ ନଜର ରହିଛି ସମସ୍ତଙ୍କର।
ଦେଖନ୍ତୁ, ଯୋଉ କୁହାଯାଉଥିଲା ସ୍ନିଗ୍ଧା, ଯୋଉ ରହିଛି ପ୍ରକଳ୍ପକୁ ନେଇ ଯୋଉ ବିବାଦ ଦେଖାଦେଇଥିଲା, ତା ଦେହରେ ମାମଲା ରହିଥିଲା ଏବଂ ଗତ ତାରିଖରେ ଯେତେବେଳେ ମାମଲାର ଶୁଣାଣି କରାଯାଇଥିଲା, କୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ କୋର୍ଟ ସିଧାସଳଖ ଜାଣିବାକୁ ଚାହିଁଥିଲେ ଯେ ତିନୋଟି ପ୍ରସଙ୍ଗରେ ସେ ଜବାବ ମାଗିଥିଲେ। ରାଜ୍ୟ ସରକାର, ଏଏସ୍ଆଇ ବା କେନ୍ଦ୍ର ସରକାରଙ୍କ ଠାରୁ ସେ ଜବାବ ମାଗିଥିଲେ। ଗୋଟେ ପ୍ରଥମ ଜିନିଷ ହେଉଛି ଯେ ପ୍ରକୃତରେ ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ଶ୍ରୀମନ୍ଦିର ଆଖପାଖରେ ଯୋଉ ଖନନ କାର୍ଯ୍ୟ କରାଯାଉଛି, ସେ କାହା କଣ ପାଇଁ କରାଯାଉଛି, କି କାର୍ଯ୍ୟ କରାଯାଉଛି। ଦ୍ୱିତୀୟ ପ୍ରସଙ୍ଗ ରହିଥିଲା ଯେ କାହାର ଅନୁମତିରେ କରାଯାଇଛି ଏବଂ ତୃତୀୟ ପ୍ରଶ୍ନ ଥିଲା ଯେ କିଏ ଏହାର ଯୋଉ ଖନନ କାର୍ଯ୍ୟ କରାଯାଉଛି ବା ଯାହା କିଛି ନିର୍ମାଣ କାମ କରାଯାଉଛି, ତାର ଶ୍ରୀମନ୍ଦିର ଯୋଉ ମୂଳ ଢାଞ୍ଚା ରହିଛି, ମେଘନାଦ ପାଚେରୀ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଶ୍ରୀମନ୍ଦିର, ସେଇ ଢାଞ୍ଚା ଉପରେ ତାର କିଭଳି ପ୍ରଭାବ ରହିବ। ତେଣୁ ଏଇ ତିନୋଟି ପ୍ରସଙ୍ଗରେ ଉଭୟ ରାଜ୍ୟ ସରକାର ଏବଂ ଯୋଉ ରହିଛନ୍ତି ଏଏସ୍ଆଇ ବା କେନ୍ଦ୍ର ସରକାର, ଏଙ୍କଠାରୁ ସେ ତାଙ୍କର ଜବାବ ଲୋଡ଼ିଥିଲେ ଏବଂ ସିଧାସଳଖ ଗତ 3 ଦିନ ପୂର୍ବରୁ ତାଙ୍କୁ କୁହାଯାଇଥିଲା, ଯଦିଓ ଆଜି ମାମଲା ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଏହାର 3 ଦିନ ପୂର୍ବରୁ ଆଫିଡେଭିଟ୍ ଦେବା ଲାଗି କୁହାଯାଇଥିଲା। ତେଣୁ ଗତ 18 ତାରିଖ ଦିନ ଯେତେବେଳେ ଆମେ ଯୋଗାଯୋଗ କରୁଥିଲୁ, ଯଦିଓ ରାଜ୍ୟ ସରକାରଙ୍କ ଓକିଲଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ କେନ୍ଦ୍ର ସରକାରଙ୍କ ଯୋଉ ରହିଛନ୍ତି କେନ୍ଦ୍ର ସରକାରଙ୍କ ଓକିଲ, ତାଙ୍କ ସହିତ ଆମେ ଯାହା ଯୋଗାଯୋଗ କରୁଥିଲୁ, ତାଙ୍କର କହିବା କଥା ଯେ ସେଥିଲାଗି ଆମେ ସମୟ ନେବୁ ଏବଂ ସେଥିଲାଗି ସେମାନେ ଆଜି ମଧ୍ୟ ଟାଇମ ପିଟିସନ ଦେବାର ସମ୍ଭାବନା ରହିଛି। ଯାହା କୁହାଯାଉଥିଲା ଯେ ଆଜି ଆଶା କରାଯାଉଥିଲା ସେମାନେ ତାଙ୍କର ଜବାବ ରଖିବେ ବୋଲି, ତା କିଛି ସମ୍ଭାବନା ଦେଖାଯାଉନାହିଁ। ଅନ୍ୟପକ୍ଷେ ରାଜ୍ୟ ସରକାରଙ୍କ କଥା ଦେଖିବା, ଇତିମଧ୍ୟରେ ରାଜ୍ୟ ସରକାର ମଧ୍ୟରେ ତାର ଢାଞ୍ଚାରେ ପରିବର୍ତ୍ତନ କରିଥିବା ନେଇ ଗୋଟେ ବିବାଦ ପୁନର୍ବାର ମୁଣ୍ଡ ଟେକିଛି ଯେ ଯେଉଁ ପ୍ରକାର ନକ୍ସା ଲଗାଯାଇଥିଲା ବା ଯାହା କିଛି କୁହାଯାଉଥିଲା, ସେଥିରେ ପରିବର୍ତ୍ତନ କରାଯାଇଛି। ତେଣୁ ଏସବୁ ଗୋଳିଆ ଘାଣ୍ଟିଆ ପରିସ୍ଥିତି ଭିତରେ ସବୁ କିଛି ନଜର ରହିବ ଯେ ରାଜ୍ୟ ସରକାର ପ୍ରକୃତରେ କଣ ଜବାବ ଦେଉଛନ୍ତି, ଯେ କାହାର ଅନୁମତି। ଅନ୍ୟପଟେ ଯଦି ଦେଖିବା, ଆମେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ କଥା ହଉଥିଲୁ ଯେ ତାଙ୍କର କହିବା କଥା, ଆମର ଷ୍ଟାଣ୍ଡ ଆଜି ବି ସେଇଆ ରହିଛି ଯେ ଆମେ ଯୋଉ କହୁଥିଲୁ ଯେ ଆମେ କୌଣସି ପ୍ରକାର ଅନୁମତି ଦେଇନାହୁଁ ତା ଆଖପାଖରେ କୌଣସି ଖନନ କାର୍ଯ୍ୟ କରିବା ଲାଗି, ତାହା ଅଦ୍ୟାବଧି ଆମର ବଳବତ୍ତର ରହିଛି ସେଇ ଷ୍ଟାଣ୍ଡ ଏବଂ ସେ ନେଇ ମଧ୍ୟ ଆମେ ଆଫିଡେଭିଟ୍ ଦାଖଲ କରିବୁ। କିନ୍ତୁ ଯେହେତୁ ଅନ୍ୟ କେତେ ଗୁଡ଼ିଏ ଦିଗ ରହିଛି, ଯୋଉ ଦିଗକୁ ନେଇକି ଅନେକ ତର୍ଜମା ବା ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ରହିଛି, ସେଇଥିଲାଗି ଆମେ ଏଏସ୍ଆଇ ଡିଜିଙ୍କ ସହିତ ଆଲୋଚନା କଲା ପରେ ଜବାବ ରଖିବେ, ସେଇ ଦୃଷ୍ଟିକୋଣରୁ ସେମାନେ ସମୟ ନେବେ।
ଗୌତମ, ଯଦିଓ କୋର୍ଟଙ୍କର ନିର୍ଦ୍ଦେଶ ପରେ ରାଜ୍ୟ ସରକାର କ'ଣ ତଥ୍ୟ ରଖିଛନ୍ତି ତାହା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ତାପରେ ଯେଉଁ ଲେଆଉଟ୍ରେ ପରିବର୍ତ୍ତନ କରାଯାଇଛି, ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି, ସେଥି ତା ନେଇକି ତ ପ୍ରଶ୍ନ ଉଠୁଛି। ଯେହେତୁ ଏଏସ୍ଆଇକୁ ଏ ମାମଲାରେ ବି ପକ୍ଷଭୁକ୍ତ କରାଯାଇଛି, ତେଣୁ ଏଏସ୍ଆଇ କ'ଣ ରିପୋର୍ଟ ଦେଉଛି, ଯେଉଁଠିକି ଶ୍ରୀମନ୍ଦିର ମରାମତି କ୍ଷେତ୍ରରେ ସବୁବେଳେ ଟାଳଟୁଳ ନୀତି ଅବଲମ୍ବନ କରିଥାଏ ଏଏସ୍ଆଇ, କିନ୍ତୁ ପରିକ୍ରମା ପ୍ରକଳ୍ପ ମାମଲାରେ ଏଏସ୍ଆଇର ଯେଉଁ ଆଭିମୁଖ୍ୟ ରହୁଛି ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ନିଗ୍ଧା, ଏଏସ୍ଆଇ ର ଯୋଉ ମୂଳ ଲକ୍ଷ୍ୟ ରହିଛି ଯେ ଶ୍ରୀମନ୍ଦିରର କିଭଳି ଭାବରେ ସୁରକ୍ଷା କରାଯିବ, ଯେହେତୁ ଏଇଟା ଗୋଟେ ଐତିହ୍ୟ କୀର୍ତ୍ତିରାଜି, ଏହା ବହୁତ ପୁରୁଣା କୀର୍ତ୍ତିରାଜି ଏବଂ ଏହାର ହିନ୍ଦୁ ଭାବାବେଗ ସହିତ ଜଡ଼ିତ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଏଏସ୍ଆଇ ମଧ୍ୟ ସିଧାସଳଖ କହିଛି ଯେ ଏହାର ନିକଟରେ କୌଣସି ପ୍ରକାର ଖନନ କାର୍ଯ୍ୟ କରାଯିବ ନାହିଁ, କାରଣ ଯେହେତୁ ଇଏ ଦୀର୍ଘ ବର୍ଷର ପୁରୁଣା ଷ୍ଟ୍ରକ୍ଚର ରହିଛି ଏବଂ ପୂର୍ବରୁ ଯଦି ଦେଖିବେ ସେଥିରେ ଫାଟ ମଧ୍ୟ ସୃଷ୍ଟି ହେଲାଣି। ତେଣୁ ଆଖପାଖରେ ଯଦି କୌଣସି ଖନନ କାର୍ଯ୍ୟ କରାଯାଏ, ବଡ ବଡ ହେଭି ମେସିନର ବ୍ୟବହାର କରାଯାଏ, ତାର ଯୋଉ ଭାଇବ୍ରେସନ ହବ ତା ଉପରେ ନିଶ୍ଚିତ ଇଫେକ୍ଟ ରହିବ। ତେଣୁ ଏସବୁ କାରଣରୁ ମୋଟାମୋଟି
ଗୌତମ, ନଜର ରଖିଥାନ୍ତୁ ଆପଣଙ୍କ ଖବର ଉପରେ, ଆମେ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ଧନ୍ୟବାଦ। ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।